କିଛି ଦରକାର ନାହିଁ। ଆଉ ଏ ଲାଇଟ୍ଟା ବନ୍ଦ କର, ଏ ଲାଇଟ୍ଟା ବନ୍ଦ।
ହଁ, ବୋଉ, ଚାପକୁ ଚାଲ ବୋଉ।
ବୋଉ, ଏ ଘର ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି। ଏ ଘର ଲାଇଟ୍ ବନ୍ଦ କରିଦେଉଛି। କବାଟ ବନ୍ଦ ହବ ନା? କବାଟ ବନ୍ଦ କରିବ ନା?
ଏଇ ଘରେ ପଡ଼ିବ ନା? ଏତେ ମେନ୍ ଏଠି ପଡ଼ିବ। ସେ ଗେଟ୍ଟା ଯାବି ପଡ଼ିଛି, ବୁଝିଲ? ଗେଟ୍ଟା ଦେଖିଥିଲୁ ନା? ଦେଖିଥିଲୁ ତ ଗେଟ୍ଟା?
ହଁ, ସେ ଗେଟ୍ଟା ପଡ଼ିଛି ବା। ପୁଅ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବା। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କିଛି ଖାସ୍ ଅଛି। ଆଉ ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ପରିବାର ବି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆମେ ଆସି ରିଲାଏନ୍ସ ଟାଙ୍କିରେ ପହଞ୍ଚିଗଲୁ। ଏଠି ସେ ଗାଡ଼ିରେ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଆମେ ଚନ୍ଦ୍ରଭାଗା ପ୍ରଥମେ ଯିମୁ। ଚନ୍ଦ୍ରଭାଗାରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆମେ ଆସି କଟକ ପାଖାପାଖି ହେଇଗଲୁଣି। ଆପଣମାନେ ଦେଖନ୍ତୁ। ଆୟୁଷ ଲାଇଟ୍ ଦେଖି ଭାରି ଖୁସି ଅଛି। ଲାଇଟ୍ ଦେଖିକି କହୁଛି, ମାମା ଲାଇଟ୍। ଆଉ ରାତିରେ ସେ ଉଠେ ନା। ଆଜି ଆମେ ବାହାରିକି ଯିମୁ ବୋଲି 12ଟା ରାତିରେ ଉଠି ସାରିଲାଣି। ଦେଖନ୍ତୁ ଆପଣମାନେ, ଆମେ ବାଟରେ ଏବେ ଯାଉଛୁ। ଏପଟ ଖୋଲ ନା, ଡୋରଟା ଖୋଲ। ଆମ ଗାଡ଼ି ଏବେ ମହାନଦୀ ବ୍ରିଜ୍ ଉପରେ ଚାଲିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ଆମେ କଟକ କ୍ରସ୍ କଲୁ। ସମସ୍ତେ ଶୋଇପଡ଼ିଲେଣି। ବାପା, ମୁଁ, ସିଏ, ଆମେ ସବୁ ଚେଇଁଛୁ। ଆୟୁଷ ବି ଶୋଇପଡ଼ିଲାଣି ହେଇ। ଆପଣମାନେ ଦେଖନ୍ତୁ। ଆଉ ସେ ଗାଡ଼ି ନେଇକି ଆସିଛି ଖେଳିବ ବୋଲି। ଲଗେଇଲା, ଗାଡ଼ି ନେଇକି ଯିମି, ଗାଡ଼ିରେ ଖେଳିବି। ସେ ଗାଡ଼ି ନେଇକି ଆଇଛି, ଗୋଟେ ଆମ୍ବୁଲାନ୍ସଟେ ନେଇକି ଆଇଛି ଖେଳିବା ପାଇଁ। କାଲି ଆମେ ଯାଇଥିଲୁ ଜିନିଷ କିଣିବା ପାଇଁ, ମାର୍କେଟ ଯାଇଥିଲୁ। ଭୁବନେଶ୍ୱର ବି କ୍ରସ୍ କଲୁଣି ଆମେ। ଆଉ ଆପଣମାନଙ୍କୁ ମୁଁ ଚନ୍ଦ୍ରଭାଗାରେ ପହଞ୍ଚିକି ଆପଣମାନଙ୍କୁ ମୁଁ ସେୟାର କରିବି। ଆସନ୍ତୁ, ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି ଆପଣମାନେ। ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଚଣ୍ଡୀ ବୋଉ ଯାଇସାରିଲେଣି ଆଗକୁ, ବାପା ହେଇ ଯାଉଛନ୍ତି, ଆୟୁଷ ମୁଁ ବି ଯାଉଛୁ। ଦେଖନ୍ତୁ ଆପଣମାନେ, କେତେ ଅନ୍ଧାର ଅଛି। ଆମେ ଆସି ପହଞ୍ଚି ସାରିଲୁଣି, କିନ୍ତୁ ଭୋକ କଲାଣି ପ୍ରବଳ ଜୋରରେ। ଚାଲନ୍ତୁ ଦେଖିବା କେଉଁଠି କ'ଣ ମିଳୁଛି, ଟିକେ ଖାଇବା। କେଉଁଠି ଖାଇବା ମ? କିଛି ତ କାହିଁ ଖାଇବାକୁ ନାହିଁ ଏତେ ସକାଳୁ। ଖାଇବା କ'ଣ?
ଫିରି ଆସି ଆପଣ ରେଷ୍ଟ କରିଥାନ୍ତେ।
ସେଇପଟରୁ ଯିବା ନା କ'ଣ? ସେଇପଟରୁ ଯିବା ନା?
ହଁ, ପର୍ସଟା
ପର୍ସଟା ଆଣିବୁ ନା ଥାଉ?
ତୁ କିଛି ଆଣିଥାନ୍ତୁ?
କାହା ପର୍ସ? ତମର କୋଉଠି ରଖିଛ? ଆଗ ବେଗ୍ ଆନା।
ତୁ ଝିଅର ପୁଅ ଜ୍ୟାକେଟଟା ବାହାର କରିଦେ, ଟୋପିଟା ଲଗେଇଦବ।
ଜ୍ୟାକେଟଟା ଲଗେଇବା ନା ଖାଲି ଟୋପିଟା ଲଗେଇଦେବା?
ଖାଲି ଟୋପିଟା ଲଗେଇଦବା।
ଟିକେ ପଛ ଡିକିଟା ଖୋଲ ତେ। ପଛ ଡିକିଟା ଟିକେ ଖୋଲ। ବାପା, ସାଲ ନବ? ବାପା, ସାଲ ନବ? ମୁଁ ଚା ପିଇବିନି, ମୁଁ ଚା ପିଇକି ଯିବ ଫୁଟୁକା ହେଇଗଲା। ଏକରେ ତ ପିତା ପିତା ଲାଗିଲା, ଆଉ କିଛି କଥା ନାହିଁ, ଜିଭ ଫୁଟୁକା ହେଇଗଲା। ଚଣ୍ଡି ଏଠୁ କ'ଣ ନେବି? କିଛି ତ ନାହିଁ ଚଣ୍ଡି ନେଲା ଭଳିଆ। ଚା ପିଇବେ? ନା ନା। ଦଉଛ, ଆଉ ପାରିବ ନା? ବାପାଙ୍କୁ ଛାଡ଼ିଦେଇ ପଳେଇ ଯାଉଛ। ବାପାଙ୍କ ପାଖରେ ଫୋନ୍ କିଛି ନାହିଁ। ତା ଭିତରୁ କାହିଁ ଯିବି? ସେ ପାଣିରେ ପଶିବ। କଥା ସମୁଦ୍ର କୂଳରେ। ନା ନା, ଏଠି ନୁହଁ।
ନା ନା, ସମୁଦ୍ର ଗୋଡ଼ଟା ଓଦା କର ଟିକେ, ଗୋଡ଼ଟା ଏଇଠି ଏଇଠି।
ସେଠି ସେଠି। ଏଠି ଜମା କର ନା, ଗୋଡ଼ ନାଶ ନାହିଁ। ନା ନା, ଆଉ ଯିବାନି, ଆଉ ଯିବାନି, ଆଉ ବାବା ଯଦି ପଳେଇଲେ କି ପାଣି ପାଣି ବଢିଲା, ପାଣି ଆଇଲା ଇଆଡୁ, ପାଣି ଆଇଲା।
ଆମେ ଯିବାନି।
ଚଣ୍ଡି, ଚପଲ ନେଇଯିବ, ପାଣି ଆଇଲା ଆଗକୁ, ପାଣି ବଢିଲା।
ସୂର୍ଯ୍ୟ ଉଦୟ ପାଣି ବଢିଲା।
ସେତେ ବାଟ ପର୍ଯ୍ୟନ୍ତ ଯିବ, ସେତେ ବାଟ ପର୍ଯ୍ୟନ୍ତ ଯିବ।
ପାଣି ବଢିବ।
ଆଉ ଟିକେ ଏତେ ବାଟ ଉଠିବ ପାଣି। ଆଉ ତମେ ଗଲା ସେଠି କୋଉଠି ଥିଲା, ଏବେ ଆସି।
ଆଚ୍ଛା, ପଳେଇବା ଆମେ, ଯିବା, ଆସ ଯିବା, ଆସ ଯିବା।
ଟିକେ ଟିକେ ପାଣି ଉପରକୁ ଉଠିଲା, ପଳେଇଲେ। ଟିକେ ଟିକେ ପାଣି ଉପରକୁ ଉଠିଲା। ସେ ପୁଅ ପା କାନ୍ଦୁଛି। ଏଇ ଏଇଠି ରୁହ, ଆଉ ସିଆଡ଼ୁ ଯିବାନି। କଣ ନା, କାହିଁ ଖାଇବ ନା।
ପୁଅ ଖାଇବନି?
ନା, ସେ ଖାଇବନି, ବେକାର। ନାଇଁ, ଦିନ ହେଇଗଲାଣି, ଆଉ ସୂର୍ଯ୍ୟ ଉଦୟ କେତେବେଳେ ହେବ? ସବୁ ତ ଫର୍ଚା ହେଇଗଲାଣି, ଦେଖିଲା ସେଠୁ ଉଠିବାର ନା ନାହିଁ। 6ଟା ବାଜିଗଲାଣି। ସେ ପୁରା ଫର୍ଚା ହେଇଗଲାଣି, ସୂର୍ଯ୍ୟ ଉଦୟର ସୂର୍ଯ୍ୟ ଦେଖାଯାଉନି। ନବ ନା ମାଛ ନିଅ, ଫ୍ରେଶ ମାଛ ଦେବେ, ଫ୍ରେଶ ମାଛ ଦେବେ, ନେଇକି ଯିବ। ଦିଅ, ଖୋଲିଦିଅ, ମୁଁ ଖାଇଦିଏ। ଭାଙ୍ଗି ସାରିଲାଣି ମାରି ମାରିକି। ଖୋଲିଦିଅ। ତାକୁ ଆଗେ ଦିଅ, ସେ ଖାଇବ ନା ଦେଖିବା। ସେ ଖାଇବନି। ଚଣ୍ଡି ଖାଇବା ନା ଦିଅ।
ଚଣ୍ଡିକା ଏବେ ମିଠା ଖାଇବା ଭଲ ପାଆନ୍ତି, ସେନା ମନା କରୁନି। ତମେ ଖାଅନି? ବୋଉ ଖାଉନି।
ଏଇ ଚଣ୍ଡୀ, ଚଣ୍ଡୀ।
କେତେଟାରେ ସୂର୍ଯ୍ୟ ଉଦୟ ହେଲେ? 6:30ରେ ସୂର୍ଯ୍ୟ ଉଦୟ ହେଲା। ଆମ ସେଠି।
ପାଖରେ ବହୁତ ଜଣା ପଡୁନି।
ଘରକୁ ଯିବ ବୋଲି ଲଗେଇଲା। ଦେଖୁନୁ, ସମୁଦ୍ର, ସୂର୍ଯ୍ୟ ସତେ। ଆଉ କଣ?
ଦି ଜଣ ଠିଆ ହବ, ମୁଁ ତ ଭିତରେ ସୂର୍ଯ୍ୟ କିରଣ ଭିଡ଼ିଓ କରୁଛି।
କଣ ସିଏ? ସୂର୍ଯ୍ୟ, ଜହ୍ନ। ଚାଲ ଯିବା। ଘୁଷାରି ଘୁଷାରି ନେଇଗଲା। ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖୁଛି। ଆମେ ଚନ୍ଦ୍ରଭାଗାରୁ ଫେର କୁଆଡ଼େ ଯିବୁ, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବ୍ଲଗ୍ଟି ବଡ଼ ହେଇଯିବ ବୋଲି ସେଥିପାଇଁ ମୁଁ ଏଇଠି ବ୍ଲଗ୍ଟିକି ରଖୁଛି। ଆପଣମାନେ ଦେଖୁଥିବେ, ସୂର୍ଯ୍ୟ ବହୁତ ଲେଟ୍ରେ ଉଦୟ ହେଇକି ବି ବହୁତ ଶୀଘ୍ର ଉଞ୍ଚାକୁ ପଳେଇଲେଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।